ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଫେଜ୍ 13ର ଭର୍ତ୍ତି ପଳେଇ ଆସିଛି। ତ ଡିଟେଲ୍ ନୋଟିଫିକେସନ୍ କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଆଜିକା ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଫାଷ୍ଟ ମୁଁ ତ ଆପ୍ଲାଏ କରିବି, କିନ୍ତୁ ଆପ୍ଲାଏ କରିବା ପୂର୍ବରୁ କିଛି ଏଲିଜିବିଲିଟି କଣ୍ଡିସନ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛି। ଦେନ୍ ଆପଣମାନେ ଫର୍ମ ପକାଇଲେ ମଧ୍ୟ ସୁବିଧା ହେବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଫର୍ମ ଆପ୍ଲାଏ ଯେଉଁ ରହୁଛି, 2/6/25 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 23/6/25 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଚାଲିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଯଦି ଆପଣମାନଙ୍କର ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 24/6/25। ଆଉ ଯଦି ଆପଣଙ୍କ କୌଣସି ପ୍ରକାର ଭୁଲ ଭାଲ ହେଇଯାଉଛି, ତାହେଲେ କରେକ୍ସନ୍ କରିବା ପାଇଁ 28/6/2025ରୁ 30/6/2025 ପର୍ଯ୍ୟନ୍ତ କରେକ୍ସନ୍ ମଧ୍ୟ କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପୋଷ୍ଟ ପାଇଁ କେତେ କ'ଣ ଭ୍ୟାକେନ୍ସିଜ୍ ରହୁଛି ଆପଣମାନଙ୍କର, ତାପରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ। ତ ଏଇଠି ଗୋଟେ ଲିଙ୍କ୍ ଦେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁ ୱେବସାଇଟ୍ରେ ଆପଣମାନଙ୍କୁ କେଉଁ ପୋଷ୍ଟରେ କେତେ କ'ଣ କ୍ୱାଲିଫିକେସନ୍ ଦରକାର, ଏଟା ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ, ଫେଜ୍ III 2025 selection post, ତା ଉପରେ କ୍ଲିକ୍ କରିବେ। ରିଜନ୍ ଜାଗାରେ ଆପଣ ଇଷ୍ଟର୍ନ ରିଜନ୍କୁ ଚୁଜ୍ କରିବେ, କାରଣ ଇଷ୍ଟର୍ନ ରିଜନ୍ରେ ହିଁ ଆମର ସମସ୍ତ ପ୍ରକାରର ଓଡ଼ିଶା ଯାଉଛି ଇଷ୍ଟର୍ନ ରିଜନ୍ରେ। ଦେନ୍ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେଉଁ ରିଜନ୍ ଦେଖେଇଦେବ ଆପଣଙ୍କର, ଏଇଟା ତ ସବୁ ଜାଣିଲେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, ସାଲାରୀ କେତେ କ'ଣ ରହିବ। ଆଉ ଏଇଠି କ୍ଲିକ୍ କରିକି ଆପଣ ସେ ବାବଦକୁ କ୍ୱାଲିଫିକେସନ୍ କେତେ କ'ଣ ମାଗୁଛି, ଏଇଠି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମାଷ୍ଟର ଡିଗ୍ରୀ, ହିଷ୍ଟ୍ରି, ଯାହାକି ଆପଣ ଦେଖିବାକୁ ଚାହୁଁଛନ୍ତି। ତ ସେହିପରି ଭାବରେ ଆପଣ ମଧ୍ୟ କ୍ୱାଲିଫିକେସନ୍ ଆସିକି ମଧ୍ୟ ଚେକ୍ କରିନେବେ ସାଙ୍ଗମାନେ। ଏଥିରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଦେଖିବାକୁ ମିଳିଯିବ, କେଉଁ ଡିପାର୍ଟମେଣ୍ଟ ଆଉ କେଉଁ ପୋଷ୍ଟ ରହୁଛି, ଏଥିରେ ଆପଣମାନଙ୍କର ଏଜ୍ କେତେ ମାଗିଛି। ତାପରେ ଆପଣମାନଙ୍କର ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର କେଉଁ କ୍ୟାଟେଗୋରୀ ପୋଷ୍ଟ ରହୁଛି, କେତେ କ'ଣ ଆପଣଙ୍କର ଜେଣ୍ଡର କ'ଣ କ'ଣ ରିକ୍ୱାୟାର୍ଡ଼ ରହିଛି, ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କେତେ ଦରକାର, କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ପୋଷ୍ଟ ରହୁଛି, ସମସ୍ତ ଡିଟେଲ୍ସ ଏଇଠି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ନିଜ ଆକର୍ଡିଂ ଆପଣମାନେ ଆସିକି ଏଠି ଫାଷ୍ଟ ଚେକ୍ ଆଉଟ୍ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଏଜ୍ ଲିମିଟ୍ କେତେ କ'ଣ ମାଗିଛି। ସବୁ ପୋଷ୍ଟରେ ତ ଆପଣମାନଙ୍କର ଅଲଗା ଅଲଗା ପୋଷ୍ଟ ହେଉଛି, ତ ସେଇ ହିସାବରେ ଆପଣମାନଙ୍କ ଏଜ୍ ମଧ୍ୟ ମାଗିଛି। କେଉଁ କେଉଁ ପୋଷ୍ଟ 18ରୁ 25 ଅଛି ତ କେଉଁ କେଉଁ ପୋଷ୍ଟ 18ରୁ 27, କେଉଁ କେଉଁ ପୋଷ୍ଟ 18ରୁ 28 ଅଛି ତ କେଉଁ କେଉଁ ପୋଷ୍ଟ 18ରୁ 30। ତ ଏଇଟା ନୋଟିଫିକେସନ୍ ଡାଉନଲୋଡ଼ କରିକି ଆପଣ ଚେକ୍ ଆଉଟ୍ କରିନେବେ। ଆଉ ଯେଉଁଠୁ ଯେମିତି କହିଲେ ସେଠି ଚେକ୍ କରିବା କଥା, ସେଠି ଚେକ୍ କରିନେବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, PW category ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳୁଛି। ତ ଇଏ ତ ଗଲା ଏଲିଜିବିଲିଟି କଣ୍ଡିସନ୍ସ କେମିତି କ'ଣ ଚେକ୍ କରିବେ, ଟିକେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେଲି। ଏବେ ଆପ୍ଲାଏ କେମିତି କରିବେ, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆପଣମାନେ ssc.gov.inର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଆଗରୁ ରେଜିଷ୍ଟ୍ରେସନ୍ ହେଇଛନ୍ତି, ତାହେଲେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ OTR କରିବା ପାଇଁ ପଡ଼ିବ। OTR ଆପଣମାନେ କେମିତି କ'ଣ କରିବେ, ସେଟାର ଆଗରୁ ମୁଁ ଭିଡ଼ିଓ ମଧ୍ୟ ବନେଇ ସାରିଛି। ଆଉ ସେଇ ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ସେଠି ଯାଇକି ଚେକ୍ ଆଉଟ୍ କରିକି ଆପଣମାନେ OTR କରିନେବେ। OTR କରିସାରିଲା ପରେ କେମିତି କ'ଣ ଆପ୍ଲାଏ କରିବେ ID password ପକେଇ, ଚାଲନ୍ତୁ ଦେଖିବା। ତ ଆପଣମାନେ ବ୍ୟାକ୍ ପଳେଇ ଆସନ୍ତୁ। ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଏଠି ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ଦେବେ, ଏ ଯେଉଁ କ୍ୟାପଚା ଦେଖନ୍ତୁ, ସେ କ୍ୟାପଚା ଦେଇକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ ଅଛନ୍ତି, ତାଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ ଯେଉଁ ଲେଖାଯାଇଛି ରେଜିଷ୍ଟ୍ରେସନ୍, ଏଡିଟ୍ ରେଜିଷ୍ଟ୍ରେସନ୍ ଡିଟେଲ୍, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ପଡ଼ିଥିବ। ତ ଏଠି ଆପଣ ଡିକ୍ଲେୟାର ଉପରେ କ୍ଲିକ୍ କରିକି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ। ତ ସେ OTPଟିକୁ ଟାଇପ୍ କରିକି ଭେରିଫାଇ OTP ଉପରେ କ୍ଲିକ୍ କରିବେ। ସେଠି ଭେରିଫାଇ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଭେରିଫାଇ ସକ୍ସେସଫୁଲି ଆପଣଙ୍କ ପଳେଇ ଆସିବ। ତା ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଆଇଡିଟି କ'ଣ ହେଇଯିବ ନା, ଆଧାର ଭେରିଫାଏ ହେଇଯିବ। ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ବି ସେ ସେମ୍ ପ୍ରୋସେସ୍ ହିଁ ରହୁଛି। ଏଠି ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେଖେଇ ଦେବ। ଆପଣମାନଙ୍କୁ ଆଧାର OTP ଉପରେ କ୍ଲିକ୍ କରିକି ସେଟାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବେ ସାଙ୍ଗମାନେ ଦେଖନ୍ତୁ, ଅଟୋମେଟିକଲି ଆପଣ ରିଡାଇରେକ୍ଟ କରିଦେବ ଆପଣମାନଙ୍କର ହୋମ୍ ପେଜ୍କୁ। ତ ଏଠି ଆପଣମାନେ କ'ଣ କରିବେ ନା, ଏଠି ଆପଣମାନଙ୍କୁ ଡାଇରେକ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବାକୁ ପଡ଼ିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପ୍ଲାଏ ଉପରେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫର୍ମ ଫିଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କର ନେମ୍ ପଳେଇ ଆସିବ, ବାପାଙ୍କ ନେମ୍ ପଳେଇ ଆସିବ, ତଳେ ଆପଣଙ୍କ ମାଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ଏଠି ଆପଣମାନଙ୍କର 1/8 ସୁଦ୍ଧା କେତେ କ'ଣ ଏଜ୍ ହେଉଛି, ଆପଣଙ୍କ ଜେଣ୍ଡର, ଆପଣଙ୍କର କ୍ୟାଟେଗୋରୀ, ଆପଣ ଡିଜାବିଲିଟି ଅଛି ନା ନାହିଁ, ମାନେ ରେଜିଷ୍ଟ୍ରେସନ ବେଳେ ଯେଉଁ ଯେଉଁ ଡିଟେଲ୍ ଦେଇଛନ୍ତି, ସବୁ ଆପଣମାନଙ୍କୁ ପଳେଇ ଆସିବ। ଦେନ୍ କ'ଣ କରିବେ ନା, ସବା ତଳକୁ ସ୍କ୍ରୋଲ୍ କରିକି ପଳେଇ ଆସିବେ। ସବା ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଏଠି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ କିଛି ଇଣ୍ଟରଫେସ୍ ପଳେଇ ଆସିବ, "Personal details save successful"। Then okay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ପଚାରୁଛି ଆପଣମାନଙ୍କୁ, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ଆର୍ମ ଫୋର୍ସରୁ, ତାହେଲେ ଆପଣମାନେ କ'ଣ କରିବେ ନା, ୟେସ୍ କରିବେ। ଯଦି ନା ତ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ପଚାରୁଛି, "Are you government employee, central government, state government?" ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି ତ ସେମିତି ନୋ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏମିତି କିଛି ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ। ଆପଣମାନଙ୍କର କେଉଁଠି ଆପଣମାନେ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କୁ ଅଟୋମେଟିକ୍ ପଳେଇ ଆସିବ। ନିଜର ପାଖ ଅନୁସାରେ ଆପଣ ଦେଖିକି ଆପଣମାନେ ପ୍ରିଫରେନ୍ସ ଦେବେ।
ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ ଦେଖନ୍ତୁ। ଏଠି ଇଷ୍ଟର୍ଣ୍ଣ ରିଜନ୍ ଆପଣଙ୍କୁ ଦେଖାଉଥିବ, ER ମାନେ ଆପଣଙ୍କ ଇଷ୍ଟର୍ଣ୍ଣ ରିଜନ୍। ER ଯେତିକ ରହୁଛି, ଆମ ସବୁ ଓଡ଼ିଶାରେ ରହୁଛି ପୋଷ୍ଟ ପ୍ରିଫରେନ୍ସ। ତ ଆପଣମାନେ ନିଜ ଆକର୍ଡିଂ ଆପଣମାନଙ୍କ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ସବୁ ଛୁଆ ERକୁ ଲକ୍ଷ୍ୟ କରିକି ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ERଟା ହେଉଛି ଆମର ଇଷ୍ଟର୍ଣ୍ଣ ରିଜନ୍। ତ ଇଷ୍ଟର୍ଣ୍ଣ ରିଜନ୍ରେ ସବୁ ଓଡ଼ିଶା ପ୍ଲେସ୍ ଆସିବ। ତ ଏଠି ଆପଣମାନେ ଦେଖିକି ନିଜ ଆକର୍ଡିଂ ଆପଣମାନେ କ'ଣ କରିବେ ନା ପୋଷ୍ଟ ପ୍ରିଫରେନ୍ସ, ସରି, ଆପଣଙ୍କ ଏକ୍ଜାମ୍ ପ୍ରିଫରେନ୍ସ ଦେବାକୁ ପଡ଼ିବ। ଯେମିତିକି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଦେଇଦେଲି ଇଷ୍ଟର୍ଣ୍ଣ ରିଜନ୍ ଫାଷ୍ଟ ବାଲେଶ୍ୱର, ତାପରେ କଟକ, ତାପରେ ଭୁବନେଶ୍ୱର। ସେମାନେ ଆପଣମାନେ ନିଜ ଆକର୍ଡିଂ ଦେଇପାରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଆପଣ ପଚାରୁଛି, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଏକା ବଗେରା ଅଛନ୍ତି, ତାହେଲେ ଆପଣ ପଢ଼ିକି ଏଟାକୁ କ୍ଲିକ୍ କରିବେ, ୟେସ୍ କରିବେ। ଯଦି ନାହାନ୍ତି, ତାହେଲେ ଆପଣମାନେ ସିମ୍ପଲି ନୋ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପଚାରିଦେଲା ଆପଣମାନଙ୍କର ରିଜନାଲ which post belongs, ଆପଣମାନେ କେଉଁ କ୍ୟାଟେଗୋରୀରୁ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି। ତ ଆମେ ଇଷ୍ଟର୍ଣ୍ଣ ରିଜନ୍ ଫର୍ମ ପକାଇବା ଓଡ଼ିଶା ଛୁଆମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜନରେ ବି ଢେର ସାରା ପୋଷ୍ଟ ବାହାରିଛି। ତ ସେଥିରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ତ ଏଠି ଆପଣଙ୍କୁ ପୋଷ୍ଟ କୋଡ୍ ବାଛିବାକୁ ପଡ଼ୁଛି। ତ ପୋଷ୍ଟ କୋଡ୍ ବାଛିବାକୁ ହେଲେ ସର୍ବପ୍ରଥମେ ଆପଣ ନୋଟିଫିକେସନକୁ ଓପନ୍ କରିବେ। ନୋଟିଫିକେସନ ଓପନ୍ କଲା ପରେ ଦେଖନ୍ତୁ, ଯେଉଁ 2 ନମ୍ବର ଯେଉଁ ପେଜ୍ର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ସେଠି କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଠି ଆପଣ ସବା ତଳକୁ ଆସିକି phase X3I 2024 selection post, selected ପୋଷ୍ଟକୁ ସିଲେକ୍ଟ କରିବେ। ରିଜନ୍ ଜାଗାରେ ଆପଣ ଇଷ୍ଟର୍ଣ୍ଣ ରିଜନକୁ ସିଲେକ୍ଟ କରନ୍ତୁ। ଇଷ୍ଟର୍ଣ୍ଣ ରିଜନରେ ଆମ ଓଡ଼ିଶା ଆସୁଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଯେମିତି କହିଥିଲି କ୍ୱାଲିଫିକେସନ୍ ଚେକ୍ କରିବା ନାକି ଆକ୍ସନ୍ ବଟନ୍ ଅଛି, ସେଠି ଆକ୍ସନ୍ ବଟନ୍ରେ କ୍ଲିକ୍ କରିକି କ୍ୱାଲିଫିକେସନ୍ ଚେକ୍ କରିବେ। ଏଇଠି ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା, ତା ପୋଷ୍ଟ ତା କଡ଼ରେ ଗୋଟେ ତାର ହେଉଛି ଆପଣମାନଙ୍କର ଦେଇଛି ଆମର ପୋଷ୍ଟ କ୍ୟାଟାଗୋରୀ ନମ୍ବର। ତ ଏଇଟା ହେଉଛି ଆପଣମାନଙ୍କର ସେଇ ନମ୍ବରଟିକୁ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଟା ନିଜ ଆକର୍ଡିଂ ଆପଣମାନେ ସର୍ବପ୍ରଥମେ ଚେକ୍ କରିବେ। ଚେକ୍ କଲା ପରେ ତାପରେ ଆସିକି ଏଥିରେ ଫର୍ମ ଆପଣମାନଙ୍କୁ ପକାଇବାକୁ ପଡ଼ିବ। ଯେମିତିକି ଧରାଯାଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କର MTS post ପାଇଁ ଆପ୍ଲାଏ କରିବି। ତ ଏଠି ଆପଣ ଦେଖନ୍ତୁ, ER 150 ଆଉ 25 ତାର ରହୁଛି ଆପଣମାନଙ୍କର ଇଏ କୋଡ଼। ତ ଏଟାକୁ ଆମେ ଦେଖିବା, 150 25 ଏଠି ଦେଖିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତାର ରହୁଛି ଆପଣମାନଙ୍କର। ଦେଖନ୍ତୁ, ଏଠି ଆପଣ ପୋଷ୍ଟ କୋଡ଼ ସିଲେକ୍ଟ କଲା ମାତ୍ରେ ଆପଣମାନଙ୍କର ଏଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ପଳେଇ ଆସିବ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଲେଭେଲ୍ କ'ଣ ରହିବ, କ୍ୱାଲିଫିକେସନ୍ କେତେ ଦରକାର ରହିବ, ସେଟା ବି ପଳେଇ ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କୁ ପୋଷ୍ଟ କୋଡ଼କୁ ଚୁଜ୍ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣ ପୋଷ୍ଟ କୋଡ଼କୁ ଚୁଜ୍ କରିବେ। ତା ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠି ଫ୍ରେଣ୍ଡ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କେତେ ରହୁଛି। ତ ଏଠି ଆପଣ ସିଲେକ୍ଟ କରିବେ ନିଜ ଆକର୍ଡିଂ ଯାହା ବି ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, ଆପଣ ଯାହା ବି ସବୁ ଡିଟେଲ୍ସ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁ ଡିଟେଲ୍ସରେ ଆପଣମାନେ ପଢ଼ିଛନ୍ତି ନା ନାହିଁ। ଯଦି ପଢ଼ିଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ଏଟାକୁ ଟିକ୍ କରିବେ। ଦେନ୍ ଫ୍ରେଣ୍ଡ ପଚାରୁଛି ଆପଣମାନଙ୍କୁ, ତ ଏଠି ଆପଣମାନଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ସେଇ ପୋଷ୍ଟ ପାଇଁ ଅଛି ନା ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେବେ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠି ଆପଣଙ୍କୁ ପଚାରୁଛି, ଆପଣଙ୍କ ଏଜ୍ ରିଲାକ୍ସେସନ୍ ଦରକାର କି ନାହିଁ ପଚାରୁଛି। ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି, "Do you possess required educational qualification for the post?" ତାକୁ ୟେସ୍ କରିବେ। ଦେନ୍ ଆପଣମାନେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଲାଇଭ୍ ଫଟୋ କ୍ୟାପଚର କରିବାକୁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରିବେ। ଦେନ୍ ଗୋଟେ କ୍ୟାପଚର ଲାଇଭ୍ ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଲାଇଭ୍ ଫଟୋ କ୍ୟାପଚର ସକ୍ସେସ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଟା ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ଯେମିତି 10 20 KB ଭିତରେ ରହିଥିବା ଦରକାର ଆଉ JPG ଫର୍ମାଟରେ ରହିଥିବା ଦରକାର। ଆଉ ଦେଖନ୍ତୁ, ଆପଣମାନଙ୍କର ସେମିତି ଭାବରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନଟା ପ୍ରିଭ୍ୟୁ ହେଇଯିବ। ତାପରେ ଦେଖନ୍ତୁ, ଯେଉଁ କ୍ୟାପଚରଟାକୁ ଏଠି I agri ଉପରେ କ୍ଲିକ୍ କରିବେ। ଏଇ କ୍ୟାପଚର ଉପରେ ଟାଇପ୍ କରିକି ତାପରେ ସବମିଟ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେପରି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର "Form receive successfully, contact verification pending" ଏମିତି କିଛି ପଳେଇ ଆସିବ। ଦେନ୍ ମେକ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖେଇବ, ଗୋଟେ କୋଟକ ବ୍ୟାଙ୍କ, ମହିନ୍ଦ୍ରା ବ୍ୟାଙ୍କ, ଆଉ ଗୋଟେ ଆପଣଙ୍କର SBI। ତ ଆପଣମାନେ SBIକୁ ସିଲେକ୍ଟ କରିକି ପେ ବଟନ୍ ଉପରେ କ୍ଲିକ୍ କରିବେ କିମ୍ବା କୋଟକ ମହିନ୍ଦ୍ରାକୁ ସିଲେକ୍ଟ କରିକି ପେ ଉପରେ କ୍ଲିକ୍ କରନ୍ତୁ। ସେଠି ପେ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖରେ UPI ପଳେଇ ଆସିବ। ଆପଣଙ୍କର ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, ସମସ୍ତ ପ୍ରକାର ଅପସନ୍ ପଳେଇ ଆସିବ। ତ ଆପଣମାନେ UPIକୁ ସିଲେକ୍ଟ କରନ୍ତୁ। ଏଠି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, କିଛି ପେମେଣ୍ଟ ବାରକୋଡ଼ ପଳେଇ ଆସିବ। ତ ଏଇଠି ଆପଣଙ୍କୁ ସ୍କାନ୍ କରି 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫି ପେମେଣ୍ଟ କରିଦେଇ ସାରିଲା ପରେ ଆପଣମାନଙ୍କର କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ସମସ୍ତ ଇନଫର୍ମେସନ୍ କମ୍ପ୍ଲିଟ୍ ଭାବରେ ହେଇଯିବ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ ନା SSC phase 13ର ଫର୍ମ।